Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। OSSC ଆପଣଙ୍କର OS exam ହେଉ କିମ୍ବା ଆପଣଙ୍କର NTPC railway exam ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଏଟା ହେଉଛି ଫାର୍ଷ୍ଟ ନମ୍ବର କ୍ଲାସ୍, ଯେଉଁଟାକି ଆପଣଙ୍କ 1000 ନମ୍ବର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, ଦେଖନ୍ତୁ ପ୍ରଥମ question, who has been honoured with the National Dance Ceremony Award 2019? 2019 ପାଇଁ ନ୍ୟାସନାଲ୍ ଡ୍ୟାନ୍ସ ସେରିମନି ଆୱାର୍ଡ଼ କାହାକୁ ଦିଆଯାଇଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଆନନ୍ଦିତା ନିୟୋଗୀ। ଠିକ୍ ଅଛି, ଆନନ୍ଦିତା ନିୟୋଗୀକୁ ଦିଆଯାଇଛି National Dance Ceremony Award 2019. Next question, in which state has the Ministry of Petroleum and Natural Affairs initiate the Ujjwala Sanitary Napkin Initiative? Direct question, Ujjwala sanitary napkin ଯେଉଁ ଦିଆଯାଇଛି, ଏଟା କେଉଁ ଷ୍ଟେଟ୍ରେ ଦିଆଯାଇଛି? ଏଟା ଦିଆଯାଇଛି ଆପଣଙ୍କ ଓଡ଼ିଶାରେ। ଠିକ୍ ଅଛି, ଆମର ଓଡ଼ିଶାରେ ଦିଆଯାଇଛି। କ'ଣ ଏଇଟା ନାପକିନ୍ଟା ଝିଅମାନଙ୍କ ପାଇଁ ଦିଆଯାଇଛି, ସାନିଟାରୀ ନାପକିନ୍, ଯେଉଁଟାକି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲଞ୍ଚ କରିଛନ୍ତି। ନେକ୍ସଟ ହେଉଛି, ICC has awarded Women Cricket of the Year 2018 the award. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? Women Cricketer of the Year 2018ରେ କାହାକୁ ସମ୍ମାନିତ କରାଯାଇଛି, ଯେଉଁଟାକି ICC honour କରିଛି? ସେଟା ହେଇଛି ଆପଣଙ୍କର ସ୍ମୃତି ମାନ୍ଧାନା। ଠିକ୍ ଅଛି, ଆନ୍ସର୍ ହେବ ସ୍ମୃତି ମାନ୍ଧାନାକୁ କରାଯାଇଛି, Women Cricketer of the Year Award 2018ରେ ସମ୍ମାନିତ କରାଯାଇଛି। Next question, who has been appointed the Chief Information Commissioner of the Central Information Commission, CIC, by the Government of India? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଚିଫ୍ ଇନଫର୍ମେସନ୍ କମିଶନର ଭାବରେ କାହାକୁ ଆପଏଣ୍ଟେଡ଼ କରାଯାଇଛି? ଆନ୍ସର୍ ହେବ ସୁଧୀର ଭାର୍ଗବ। ଠିକ୍ ଅଛି, ଆନ୍ସର୍ ହେବ ସୁଧୀର ଭାର୍ଗବକୁ କ'ଣ କରାଯାଇଛି? ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ଚିଫ୍ ଇନଫର୍ମେସନ୍ କମିଶନର ଭାବରେ ଆପଏଣ୍ଟେଡ଼ କରାଯାଇଛି। ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ଆପଣଙ୍କ ବହୁତ ହେଲ୍ପଫୁଲ୍ କରିବ। ୟାର PDF ଆପଣ ଡାଉନଲୋଡ଼ କରିପାରିବେ। ମୁଁ କେମିତି ଆପଣ PDF download କରିବେ, ମୁଁ କହିବି ଆପଣଙ୍କୁ। ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ। Who has become the new chairman of Indian Railway Board? Question କ'ଣ ଦେଇଛି? ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି? ଜିତେନ୍ଦ୍ର ଯାଦବ, ଗଙ୍ଗା ପ୍ରସାଦ, ବିନୋଦ କୁମାର ଯାଦବ ଆଉ ଇନ୍ଦ୍ରାସନ ସିଂ। ସାଦା କ୍ୱେଶ୍ଚନ୍, ଆନ୍ସର୍ ବିନୋଦ କୁମାର ଯାଦବ, ଯେଉଁଟାକି ଆପଣଙ୍କ ରେଲୱେ ଏକ୍ଜାମ୍ରେ ଆସିପାରେ। Next question, which state has honoured to give ₹2 lakh on the death of farmer? କୃଷକମାନଙ୍କର ମୃତ୍ୟୁ ହେଲେ କେଉଁ ରାଜ୍ୟରେ ଲାଗୁ କରାଯାଇଛି 2 ଲକ୍ଷ ଟଙ୍କା ମିଳିବ? ସେଟା ହେଉଛି ୱେଷ୍ଟବେଙ୍ଗଲରେ। ଠିକ୍ ଅଛି, ଆନ୍ସର୍ ୱେଷ୍ଟବେଙ୍ଗଲ, ମମତା ବାନାର୍ଜୀ, ଯିଏକି ଏହି ସ୍କିମ୍ ଲାଗୁ କରିଛନ୍ତି। ଯଦି କୃଷକ ଜଣେ ମୃତ୍ୟୁ ହୋଇଯାଏ, ତାର ଡେଥ୍ ହୋଇଯାଏ, ତାଙ୍କୁ 2 ଲକ୍ଷ ଟଙ୍କା ହଠାତ୍ ମିଳିବ। Next question, who has sworn is the President of Brazil on January 1st? ଜାନୁଆରୀ 1 ତାରିଖ ଦିନ ବ୍ରାଜିଲର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହେଲେ? ସେ ହେଲେ ଆପଣଙ୍କର ଜେର୍ ବଲସନାରୋ। ଠିକ୍ ଅଛି, ଆନ୍ସର୍ ହେବ ଜେର୍ ବଲସନାରୋ। ଆନ୍ସର୍ ହେବ ସି, ଜେର୍ ବଲସନାରୋ। Next question, on January 1, which US and which country officially quit UNESCO membership? ମାନେ ଜାନୁଆରୀ 1 ତାରିଖ ଦିନ କେଉଁ କଣ୍ଟ୍ରି, ହଁ, US ସହିତ କେଉଁ କଣ୍ଟ୍ରି ଯିଏକି ୟୁନେସ୍କୋରୁ ଅଫିସିଆଲି କ୍ୱିଟ୍, ମାନେ ଆମର ତାର ତାଙ୍କୁ କ'ଣ କଲେ, ତାଙ୍କଠୁ ଦୂରେଇ ନେଇଗଲେ, ମାନେ ୟୁନେସ୍କୋରୁ ସେମାନେ ମେମ୍ବରସିପ୍ରୁ ହଟେଇଗଲେ। କେଉଁ ଦୁଇ ଦେଶ? ଜଣେ ହେଉଛି US ଆଉ ଗୋଟେ ହେଉଛି ଇସ୍ରାଇଲ। ଠିକ୍ ଅଛି, ଆନ୍ସର୍ ହେବ US ଆଉ ଇସ୍ରାଇଲ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? The United Nation Educational, Scientific and Cultural Organization. ଠିକ୍ ଅଛି, ଯାହାର ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସରେ। ଠିକ୍ ଅଛି, ଆଉ ତାର ଯେଉଁ ଏବେ ହେଡ଼୍ ଅଛନ୍ତି, କିଏ ଅଛନ୍ତି? ଆଡୁରେ ଆଜୁଲେ ନା ତାଙ୍କ ନାଁ ଗୋଟେ କ'ଣ, ଆଡୁରେ ଆଜୁଲେ ନା ଗୋଟେ କ'ଣ ତାଙ୍କ ନାଁ। ଠିକ୍ ଅଛି, ଆଡୁରେ ଆଜୁଲେ। Next question, who has become the new managing director and chief executive officer of Axis Bank? Axis ବ୍ୟାଙ୍କର new managing director and chief executive officer କିଏ ଅଛନ୍ତି, କିଏ ନିଯୁକ୍ତି ହୋଇଛନ୍ତି? ଅମିତାଭ ଚୌଧୁରୀ। ଠିକ୍ ଅଛି, ଆନ୍ସର୍ ହେବ ଅମିତାଭ ଚୌଧୁରୀ। ଆନ୍ସର୍ ହେବ ଅମିତାଭ ଚୌଧୁରୀ, ଯିଏକି MD and CEO of Axis Bank. Next question, who has sworn as the new Chief Justice of the Supreme Court of Nepal on 2 January 2019? 2 ଜାନୁଆରୀ 2019 ତାରିଖ ଦିନ ନେପାଳର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ଏଟା ଅଛନ୍ତି ଚଲେନ୍ଦ୍ର ସାମସେର ଜେବି ରାଣା। ଠିକ୍ ଅଛି, ଚଲେନ୍ଦ୍ର ସାମସେର ଜେବି ରାଣା, ଯିଏକି ନେପାଳର ନ୍ୟୁ ଚିଫ୍ ଜଷ୍ଟିସ୍ ଭାବରେ 2 ତାରିଖ ଦିନ, ଜାନୁଆରୀ 2 ତାରିଖ, ଜାନୁଆରୀ 2 ତାରିଖ 2019 ତାରିଖ ଦିନ ଆପଏଣ୍ଟେଡ଼ ହୋଇଛନ୍ତି। Next question, who has become the new secretary of Competition Commission of India, CCI? CCI ମାନେ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ନ୍ୟୁ ସେକ୍ରେଟାରୀ ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ଇଏ ହେଉଛନ୍ତି ଆପଣଙ୍କର ପ୍ରମୋଦ କୁମାର ସିଂ। ଠିକ୍ ଅଛି, ଆନ୍ସର୍ ହେବ ପ୍ରମୋଦ କୁମାର ସିଂ। Next question, 3 to 7 January, where was the 106th Indian Science Congress? କେଉଁଠି ହେଇଥିଲା 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ମେଳା? କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ପଞ୍ଜାବରେ। ଠିକ୍ ଅଛି, ଆନ୍ସର୍ ହେବ ପଞ୍ଜାବରେ ହେଇଥିଲା। 3ରୁ 7 ତାରିଖ, ଜାନୁଆରୀ 3ରୁ 7 ମଧ୍ୟରେ ହେଇଥିଲା 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ, ଯେଉଁଟାକି ହେଇଥିଲା ପଞ୍ଜାବରେ ହେଇଥିଲା। Next question, who has become the chairman of Ordnance Factory Board? ମାନେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର ନ୍ୟୁ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ସୌରଭ କୁମାର। ଆନ୍ସର୍ ହେବ ସୌରଭ କୁମାର, ଯିଏକି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି। ଆନ୍ସର୍ ହେବ ସୌରଭ କୁମାର। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିବେ। ଠିକ୍ ଅଛି, ଲାଇକ୍ କରିକି ସପୋର୍ଟ କରନ୍ତୁ। ଠିକ୍ ଅଛି, ଆପଣଙ୍କ ସପୋର୍ଟ ଦରକାର। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଡେଲି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Next question, Justice Asif Saeed Khosa has become the new Chief Justice of which country? ମାନେ ଜଷ୍ଟିସ୍ ଆସିଫ ସହିଦ ଖୋସା କେଉଁ ଦେଶର ନ୍ୟୁ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି? ସାଦା କ୍ୱେଶ୍ଚନ୍, ନାଁ ଜଣାପଡ଼ୁଛି, ଏଇଟା ହେଉଛି ପାକିସ୍ତାନ। ଠିକ୍ ଅଛି, ଆନ୍ସର୍ ହେବ ପାକିସ୍ତାନ। ଠିକ୍ ଅଛି, ଆନ୍ସର୍ ହେବ ପାକିସ୍ତାନ ହେଉଛି right answer. Next question, which country has recently declared the ancient Hindu religious site Panch Tirth a national heritage? ମାନେ କେଉଁ ଦେଶ ରିସେଣ୍ଟଲି ଡିକ୍ଲେୟାର କରିଛି କି ଗୋଟେ ହିନ୍ଦୁ ଧର୍ମର ଗୋଟେ ସାଇଟ୍ ଅଛି, ଯେଉଁଟାକି ପଞ୍ଚ ତୀର୍ଥ, ସେଟା ଗୋଟେ ନ୍ୟାସନାଲ୍ ହେରିଟେଜ୍ ବୋଲି କେଉଁ ଦେଶ ଡିକ୍ଲେୟାର କରିଛି? ଏଟା ହେଉଛି ଆନ୍ସର୍ ହେବ ପାକିସ୍ତାନ। ଠିକ୍ ଅଛି, ଆନ୍ସର୍ ହେବ ପାକିସ୍ତାନ। ପାକିସ୍ତାନରେ ଅଛି ହିନ୍ଦୁ ରିଲିଜିୟସ୍ ସାଇଟ୍ କ'ଣ ଅଛି? ପଞ୍ଚ ତୀର୍ଥ, ଯେଉଁଟାକି ପାକିସ୍ତାନ ସରକାର କ'ଣ କରିଛନ୍ତି? ନ୍ୟାସନାଲ୍ ହେରିଟେଜ୍ ଭାବରେ ତାକୁ ଆଖ୍ୟା ଦେଇଛନ୍ତି। Next question, who receive the Lifetime Achievement Award under the National Geospatial Award for Excellence 2017? କାହାକୁ ଦିଆଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼? କାହା ଫଳରେ, କାହା ଅଣ୍ଡରରେ? National Geospatial Award for Excellence 2017। ଏଟା ଜୟନ୍ତ କୁମାର ଘୋଷ। ଆନ୍ସର୍ ହେବ ଜୟନ୍ତ କୁମାର ଘୋଷ। Next question, who among the following has become the first Divyang woman to climb Mount Vision? ମାନେ ପ୍ରଥମ ଦିବ୍ୟାଙ୍ଗ ଓମେନ୍ ଯିଏକି ପର୍ବତକୁ ଚଢ଼ିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅରୁଣିମା ସିହ୍ନା। କ୍ୱେଶ୍ଚନ୍ ଆସିବ, ବାରମ୍ବାର ଏକ୍ଜାମରେ ଆସିବ କ୍ୱେଶ୍ଚନ୍। ଅରୁଣିମା ସିହ୍ନା, ଯିଏକି ଫାଷ୍ଟ ଦିବ୍ୟାଙ୍ଗ ଓମେନ୍, ମାନେ ତାଙ୍କର ଆଖି, first Divyang woman to climb Mount Vision। ଠିକ୍ ଅଛି, ଆନ୍ସର୍ ହେବ ଅରୁଣିମା ସିହ୍ନା। Next question, the government has tied up with which bank for a $900 to $60 million loan for the Mumbai Metro Rail project? ମାନେ ଭାରତ ସରକାର କେଉଁ ବ୍ୟାଙ୍କ ସହିତ ଗୋଟେ ହସ୍ତାକ୍ଷର କରିଛନ୍ତି 926 ମିଲିୟନ ଡଲାରର ଲୋନ୍ ପାଇଁ? କାହା ପାଇଁ? ମୁମ୍ବାଇ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଦେଇଛି ଅପସନ୍ କ'ଣ? World Bank, BRICS Bank, International Monetary Fund ଆଉ ଦେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଆନ୍ସର୍ ହେବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଠିକ୍ ଅଛି, ଆନ୍ସର୍ ହେବ ଡି ହେଉଛି right answer. Asian Development Bank ସହିତ ଭାରତ ସରକାର କ'ଣ କରିଛନ୍ତି? ମୁମ୍ବାଇ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ 926 ମିଲିୟନ ଡଲାରର ଏକ ଲୋନ୍ ଏଗ୍ରିମେଣ୍ଟ କରିଛନ୍ତି। Next question, who received the Ramnath Goenka Excellence in Journalism Award for investigate journalism? ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ ଦେଇଛି? କାହାକୁ ଦିଆଯାଇଛି ରାମନାଥ ଗୋଏଙ୍କା Excellence in Journalism Award? ଏହାକୁ ଦିଆଯାଇଛି ଆପଣଙ୍କର ଏସ୍ ବିଜୟ କୁମାର। ଠିକ୍ ଅଛି, S Vijay Kumar. Next question, which state tops the Ease of Doing Business Index 2018 according to the latest report in Asia Competitive Institute? ମାନେ 2018ରେ ବେପାର କରିବା ପାଇଁ କେଉଁ ଷ୍ଟେଟ୍ ଟପ୍ କରିଛି? ସେଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ, which state tops the Ease of Doing Business Index 2018? ମାନେ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଟପ୍ କରିଛି ଏସିଆରେ। Next question, who has award the National Bravery Award from by Prime Minister Narendra Modi? Prime Minister Narendra ମୋଦିଙ୍କ ଦ୍ୱାରା କାହାକୁ ଦିଆଯାଇଛି ନ୍ୟାସନାଲ୍ ବ୍ରାଭେରୀ ଆୱାର୍ଡ଼? ଆନ୍ସର୍ ହେବ ୱାଙ୍ଗବଙ୍ଗ ଲବଙ୍ଗ ସିଂ। ଠିକ୍ ଅଛି, ଆନ୍ସର୍ ହେବ ୱାଙ୍ଗବଙ୍ଗ ଲବଙ୍ଗ ସିଂ, ଆନ୍ସର୍ ହେବ B. Next question, who won the title Brisbane International Tennis Tournament in men single category? Men single କ୍ୟାଟାଗୋରୀରେ କିଏ ଜିତିଛନ୍ତି ଆପଣଙ୍କର ଟେନିସ୍ ଟୁର୍ଣ୍ଣାମେଣ୍ଟରେ, ବ୍ରିସବେନ୍ ଇଣ୍ଟରନ୍ୟାସନାଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର କେ ଇ ନିସ୍କୋରି। ଠିକ୍ ଅଛି, ଆନ୍ସର୍ ହେବ କେ ଇ ନିସ୍କୋରି। Next question, to whom is the 124th Constitutional Amendment Bill 2018 passed in Parliament related?
କାହାକୁ ନେଇକି 124ତମ କନଷ୍ଟିଟ୍ୟୁସନାଲ ଏମେଣ୍ଡେଡ଼ ବିଲ୍ ପାସ୍ ହେଇଛି? ଏଟା ଆପଣଙ୍କର ରିଜର୍ଭେସନ୍ ଉପରେ ନେଇକି ପାସ୍ ହେଇଛି। ଠିକ୍ ଅଛି, ଆନ୍ସର୍ ହେବ ରିଜର୍ଭେସନ୍ ଉପରେ ନେଇକି ପାସ୍ ହେଇଛି, ଯେଉଁଟାକି ଆପଣ ରିସେଣ୍ଟଲି ହେଇଥିଲା SC BC ଆମର ଯେଉଁ 10% କ୍ୟାଟାଗୋରୀ ପାଇଁ, ସେଟା ହେଉଛି ଏଇ bill, 124th Constitutional Amendment Bill 2019. Next question, 7 to 9, which country Prime Minister Erna Solberg was on 3-day visit to Indian between January? ମାନେ ଜାନୁଆରୀ 2019ରେ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଯାହାଙ୍କ ନାଁ ହେଉଛି ଏର୍ନା ସଲବର୍ଗ, ଯିଏକି ଭାରତକୁ ଭିଜିଟ୍ ଆସିଥିଲେ? ଫ୍ରାନ୍ସ, ଫିନଲାଣ୍ଡ, ନରୱେ, ସ୍ୱିଡେନ୍। ସାଦା କ୍ୱେଶ୍ଚନ୍ ଆମେ କହିପାରିବା, ଆନ୍ସର୍ ହେବ ନରୱେ। ନରୱେର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏର୍ନା ସଲବର୍ଗ, ଯିଏକି ଭାରତକୁ ଭିଜିଟ୍ କରିଥିଲେ 7ରୁ 9 ଜାନୁଆରୀ ମଧ୍ୟରେ। ଠିକ୍ ଅଛି, ଆଉ ଆପଣଙ୍କର ନରୱେର କ୍ୟାପିଟାଲ ନାଁ ହେଉଛି କ'ଣ? ଓସ୍ଲୋ। ଠିକ୍ ଅଛି, ଆନ୍ସର୍ ହେବ ଓସ୍ଲୋ। ଯଦି କ୍ୟାପିଟାଲ ପଚାରିଲା, ଓସ୍ଲୋ କହିବେ। ଆଉ ଯଦି ପ୍ରାଇମ୍ ମିନିଷ୍ଟର କଥା ଆସିଲା, ଏର୍ନା ସଲବର୍ଗ। Next question, who is the chairman of high level committee constituted by for the implementation of clause 6 of Assam Agreement of the central government? ମାନେ କାହାକୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯାଇଛି, କ'ଣ ପାଇଁ ନା high level committee constituted for the implementation of clause 6 Assam Agreement. Assam Agreement ଯେଉଁ ହୋଇଥିଲା, ତାର ଚେୟାରମ୍ୟାନ୍ କାହାକୁ କରାଯାଇଥିଲା? ସେ ଯେଉଁ ଆମର କମିଟି ଥିଲା, ସେ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର୍ ହେବ ଆପଣଙ୍କର MP ବେଜାବୁରା। ଠିକ୍ ଅଛି, ଆନ୍ସର୍ ହେବ MP ବେଜାବୁରୁଆ। ଦେଖନ୍ତୁ, ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର ଗୋଟେ ଗାଇଡ଼ ତିଆରି କରି, ଯେଉଁଟାକି ଆପଣଙ୍କ 22 ମାସର ଗୋଟେ ଗାଇଡ଼ ତିଆରି କରି, ଯେଉଁଠି ଆପଣଙ୍କୁ ପାଖାପାଖି 5000 କ୍ୱେଶ୍ଚନ୍ ମିଳିଯିବ, MCQ question, 5000 MCQ question ମିଳିବ ସବୁକିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ତାକୁ 16 ଟଙ୍କା ପେ କରିକି ତାକୁ ଆପଣ PDF ଆକାରରେ ନେଇପାରିବେ। ଠିକ୍ ଅଛି, ତାକୁ ଦିଆଯାଇଛି, 16 ଟଙ୍କାରେ ପେ କରିକି ଆପଣ ଯାଇକି ତାକୁ PDF ଆକାରରେ ପାଇପାରିବେ। କିନ୍ତୁ ଯାହା ବି କ୍ଲାସ୍ ହେବ, ମୁଁ ଆପଣଙ୍କୁ PDF provide କରିଦେବି। ଫ୍ରିରେ PDF ଆପଣ ପାଇପାରିବେ ଏସବୁ କ୍ଲାସ୍ ଯେଉଁ ହେଉଛି। ଆଉ ଯେଉଁମାନେ ଚାହୁଁଛନ୍ତି ଏକା ସାଙ୍ଗରେ ଆପଣଙ୍କର 5000 କ୍ୱେଶ୍ଚନ୍ ଯାଇକି ଆପଣ ଦେଖିପାରିବେ। ଓକେ, ସେଟା ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। Next question, Prasar Bharati has shut down the national channel of AIR. When is was launch? ମାନେ ପ୍ରସାର ଭାରତୀ ଗୋଟେ ଥିଲା ଚ୍ୟାନେଲ୍, ଯେଉଁଟାକି ଆପଣ ଦେଖିଥିବେ, ନାଁ ଶୁଣିଥିବେ, ତାକୁ ସଟ୍ଡାଉନ୍ ମାନେ ବନ୍ଦ କରାଯାଇଛି। ସେଟା କେବେ ଓପନ୍ ହେଇଥିଲା? ସେଟା ହେଇଥିଲା ଆପଣ 1987 ମସିହାରେ। ଠିକ୍ ଅଛି, 1987ରେ ତା ଆରମ୍ଭ ହୋଇଥିଲା, ମାନେ ଖୋଲା ଯାଇଥିଲା। Next question, who has become the Director General of Sashastra Seema Bal? ମାନେ ସଶସ୍ତ୍ର ସୀମା ବଳର ବା ତାର ଯେଉଁ ଫୁଲ୍ ଫର୍ମ ହେଉଛି କ'ଣ? SSB। SSB ଓଡ଼ିଆରେ ଆମେ କହିବା ସଶସ୍ତ୍ର ସୀମା ବଳ। ତାର ନ୍ୟୁ ଡିରେକ୍ଟର ଜେନେରାଲ କିଏ ବନିଛନ୍ତି? କୁମାର ରାଜେଶ ଚନ୍ଦ୍ର। ଠିକ୍ ଅଛି, ଆନ୍ସର୍ ହେବ କୁମାର ରାଜେଶ ଚନ୍ଦ୍ର। Next question, who among the following won the gold medal in women's under 17 all round rhythmic gymnastic at the Khelo India Youth Game 2019 held in Pune? ଯେଉଁ ପୁନେରେ ହେଇଥିଲା ଆପଣଙ୍କର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2019, ସେଥିରେ କେଉଁ ମହିଳା ଅଣ୍ଡର 17ରେ ଅଲ୍ ରାଉଣ୍ଡ ରିଦମିକ୍ ଜିମ୍ନାଷ୍ଟିକ୍ରେ ଜିତିଛନ୍ତି ଗୋଲ୍ଡ ମେଡ଼ାଲ? ସେ ହେଉଛନ୍ତି ଆପଣଙ୍କର ବାବଲିନ୍ କର। ଠିକ୍ ଅଛି, ବବଲିନ୍ କର, ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି କେଉଁଥିରେ? Women under 17 all round rhythmic ଜିମ୍ନାଷ୍ଟିକ୍ରେ। ଆଉ ସେଟା କେଉଁଠି ଜିତିଛନ୍ତି? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2019, ଯେଉଁଟାକି ପୁନେରେ ହେଇଥିଲା। Next question, who won the Best Actor Drama Award for the Golden Globe Award for 2018 held in US on January 6? ମାନେ ଯେଉଁ ଜାନୁଆରୀ 6 ଯେଉଁ ହେଇଥିଲା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, ସେଥିରେ ବେଷ୍ଟ ଆକ୍ଟର ଡ୍ରାମା ଆୱାର୍ଡ଼ କିଏ ଜିତିଛନ୍ତି? ଆନ୍ସର୍ ହେବ ରାମି ମଲିକ। ଠିକ୍ ଅଛି, ରାମି ମଲିକ। ଆନ୍ସର୍ ହେବ ଡି ହେଉଛି right answer, Rami Malek. Next question, which country has become the 105th member country of the International Cricket Council? International Cricket Councillor 105ତମ ଦେଶ ଭାବରେ, 105ତମ ଦେଶ ଭାବରେ କିଏ ଜଏନ୍ କରିଛି? ସେଟା ହେଉଛି USA, United State of America. ଠିକ୍ ଅଛି, ଆନ୍ସର୍ ହେବ USA ହେଉଛି ରାଇଟ୍ ଆନ୍ସର୍, ଯିଏକି 105ତମ କଣ୍ଟ୍ରି ଭାବରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ମେମ୍ବରସିପ୍ ହେଇଛି। Next question, Ravneet Gill become the managing director and chief executive officer of which bank? ଇଏ ହେଉଛନ୍ତି ୟେସ୍ ବ୍ୟାଙ୍କର। ଠିକ୍ ଅଛି, ୟେସ୍ ବ୍ୟାଙ୍କର ବନିଛନ୍ତି ରବନୀତ ଗିଲ୍, ଯିଏକି ମ୍ୟାନେଜିଂ ଡିରେକ୍ଟର ଆଣ୍ଡ CEO। କେଉଁ ବ୍ୟାଙ୍କର? ଆପଣଙ୍କର ୟେସ୍ ବ୍ୟାଙ୍କର। ଠିକ୍ ଅଛି, ଆନ୍ସର୍ ହେବ ୟେସ୍ ବ୍ୟାଙ୍କ, ରବନୀତ ଗିଲ୍, ଯିଏକି CEO and MD of Yes Bank. Who become the vice president of managing director of Facebook India? India ଫେସବୁକ୍ର president, vice president ଆଉ ମ୍ୟାନେଜିଂ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ସେ ହେଉଛନ୍ତି ଆପଣଙ୍କର ଅଜିତ ମୋହନ। ଠିକ୍ ଅଛି, ଆନ୍ସର୍ ହେବ ଅଜିତ ମୋହନ। ମନେ ରଖନ୍ତୁ, ଅଜିତ ମୋହନ, ଅଜିତ ମୋହନ। Next question, who has become the president of Global Solar Council, GSC? President of Global Solar Councillor president କିଏ ଅଛନ୍ତି? ଆନ୍ସର୍ ହେବ ଆପଣଙ୍କ ପ୍ରଣବ ଆର୍ ମେହତା। ଠିକ୍ ଅଛି, answer Pranab R Mehta. Next question, who is the author of the book We Are Displaced, launch in India 9 January? ମାନେ ଗୋଟେ ବୁକ୍ ରିଲିଜ୍ ହେଇଥିଲା, ଯାହା ନାଁ ହେଉଛି we are displace. ଏଇ ବହିର ଲେଖକ କିଏ?
ମନେ ରଖନ୍ତୁ, ମାଲାଲା ୟୁସୁଫ ଜାଇ। ଠିକ୍ ଅଛି, ମାଲାଲା ୟୁସୁଫ ଜାଇ, ଯିଏକି We Are Displaced ବୁକ୍ର author. Next question, which footballer player has been awarded Player of the Year by the Confederation of African Football, CAF, for 2018? କାହାକୁ ଦିଆଯାଇଛି କେଉଁ award? Player of the Year କିଏ ଦେଇଛନ୍ତି? Confederation of African Football, CAF, for 2018, 2018 ପାଇଁ କାହାକୁ ଦିଆଯାଇଛି? ଲିଓନେଲ ମେସି, କ୍ରିଷ୍ଟିଆନୋ ରୋନାଲ୍ଡୋ, ଲୁକା ମଡ୍ରିଚ ଆଉ ମହମ୍ମଦ ସଲା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମହମ୍ମଦ ସାଲା। ଠିକ୍ ଅଛି, ଆନ୍ସର୍ ମହମ୍ମଦ ସାଲା ହେଉଛି right answer. Next question, which country central bank has been approved by the RBI to give $400 million? ମାନେ କେଉଁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଆପ୍ରୁଭ୍ କରିଛି ଆରବିଆଇକୁ 400 ମିଲିୟନ ଡଲାରର ପଇସା ଦେବ ସେଟା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଶ୍ରୀଲଙ୍କା ହେଉଛି ରାଇଟ୍ ଆନ୍ସର୍। ଶ୍ରୀଲଙ୍କା କଣ୍ଟ୍ରି, ମାନେ ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କ ଯିଏକି ଆପ୍ରୁଭ୍ କରିଛି ଆରବିଆଇକୁ 400 ମିଲିୟନ ଡଲାରର ଦେବା ପାଇଁ। Next question, where was the 2-day partnership summit 2019 organized on 12-13 January? ମାନେ 12-13 ତାରିଖ ଦିନ, ଜାନୁଆରୀ 12-13 ତାରିଖ ଦିନ ଗୋଟେ ପାର୍ଟନରସିପ୍ ସମିଟ୍ ହେଇଥିଲା। ସେଟା କେଉଁଠି ହେଇଥିଲା? ସେଟା ହେଇଥିଲା ଆପଣଙ୍କ ମୁମ୍ବାଇରେ। ଠିକ୍ ଅଛି, ଆନ୍ସର୍ ମୁମ୍ବାଇରେ ହେଇଥିଲା। Next question, who has become the new Prime Minister of Taiwan? ତାଇୱାନର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ସୁ ସାଙ୍ଗ ଚାଙ୍ଗ। ଠିକ୍ ଅଛି, ସୁ ସାଙ୍ଗ ଚାଙ୍ଗ। ଆନ୍ସର୍ ହେବ ସୁ ସାଙ୍ଗ ଚାଙ୍ଗ। Next question, where is ISRO announced the established manned space flight center? କେଉଁଠି ଏଷ୍ଟାବ୍ଲିଶ ହେବ ମେନ୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର, ଯେଉଁଟାକି ISRO announce କରିଛି? ଆନ୍ସର୍ ବାଙ୍ଗାଲୋରରେ। ଠିକ୍ ଅଛି, ଆନ୍ସର୍ ବାଙ୍ଗାଲୋରରେ। ଆଉ ISRO ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ, କାହିଁକି ଆମର ଚନ୍ଦ୍ରଯାନ 2 ରିସେଣ୍ଟଲି ଲଞ୍ଚ ହେଇଛି, ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ଦେଖିବେ ତାକୁ। Next question, who has become appointed the chief de mission of the WT contingent for the Tokyo Olympic 2018, 2020, sorry, 2020? Tokyo Olympic 2020ରେ କିଏ ଚିଫ୍ ମିଶନ ୱିଟି କଣ୍ଟିଜେଣ୍ଟ ଭାବେ ଆପଏଣ୍ଟେଡ଼ ହୋଇଛନ୍ତି? ସେଟା ହେଉଛନ୍ତି ଆପଣଙ୍କର ରାଜୀବ, ସରି, ବୀରେନ୍ଦ୍ର ପ୍ରସାଦ ଭେସ୍। ଠିକ୍ ଅଛି, ଆନ୍ସର୍ ବୀରେନ୍ଦ୍ର ପ୍ରସାଦ ଭେସ୍। Next question, who has been appointed as the Secretary General of National Human Right Commission of India, NHRC? କାହାକୁ କରାଯାଇଛି Secretary General of National Human Right Commission? Answer ହେବ ଜୟଦୀପ ଗୋବିନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ଜୟଦୀପ ଗୋବିନ୍ଦ, ଯାହାକୁ କରାଯାଇଛି ଏନ୍ଏଚ୍ଆର୍ସିର Secretary General, Jaydeep Govind. Who has been appointed as the Secretary of National Minorities Commission, NCM? National Minorities Commissioner secretary ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର୍ ହେବ PN happy. ଠିକ୍ ଅଛି, ଆନ୍ସର୍ ହେବ PN happy. Next question, on 12 January, President Ramnath Kovind conferred the honorary rank of General of the Indian Army on which Army Chief General Purnachandra Thapa? Purnachandra Thapa, ଯିଏକି ଅଲଗା ଦେଶର ଗୋଟିଏ ଆର୍ମି ଚିଫ୍, ତାଙ୍କୁ ଭାରତରେ ସମ୍ମାନିତ କରାଯାଇଛି। ଠିକ୍ ଅଛି, conferred Rabindranath Kovind conferred honorary rank, ମାନେ ର୍ୟାଙ୍କରେ ତାକୁ ସମ୍ମାନିତ କରାଯାଇଛି। ସେଟା କେଉଁ ଦେଶର ସେ ଅଛନ୍ତି? ପୂର୍ଣ୍ଣଚନ୍ଦ୍ର ଥାପା କେଉଁ ଦେଶର? ଏମାନେ ହେଉଛନ୍ତି ଆପଣଙ୍କର ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ। ଇଏ ହେଉଛନ୍ତି ନେପାଳର। ଠିକ୍ ଅଛି, ଆନ୍ସର୍ ହେବ ନେପାଳର। ପୂର୍ଣ୍ଣଚନ୍ଦ୍ର ଥାପା ନେପାଳର, ଯିଏକି ଇଣ୍ଡିଆନ୍ ଆର୍ମି ସହିତ ର୍ୟାଙ୍କରେ ଆସିଛନ୍ତି ଆଉ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। Next question, which state government has launch the ଆମ ଘରେ LED scheme? ସାଦା କ୍ୱେଶ୍ଚନ୍, ଆମ ଘରେ LED scheme କେଉଁ ସରକାର ଲଞ୍ଚ କରିଛନ୍ତି? ଆନ୍ସର୍ ହେବ ଓଡ଼ିଶା ସରକାର। ଠିକ୍ ଅଛି, ଆନ୍ସର୍ ହେବ ଓଡ଼ିଶା ସରକାର। Next question, who become the first leader in the world to receive the Philip Kotler Award? ମାନେ ପୃଥିବୀର ପ୍ରଥମ ଲିଡର ଯିଏକି ଫିଲିପ୍ କୋଟଲର ଆୱାର୍ଡ଼ ଜିତିଛନ୍ତି, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ଭାରତର PM Shri Narendra Modi. ଠିକ୍ ଅଛି, ଆନ୍ସର୍ ହେବ ନରେନ୍ଦ୍ର ମୋଦି। Next question, which state government has launch the One Family One Job Plan? କେଉଁ ଷ୍ଟେଟ୍ ଯେଉଁକି ଲଞ୍ଚ କରିଛି One Family One Job Plan? ଏଟା କରିଛି ଆପଣଙ୍କର, ଆନ୍ସର୍ ହେବ ସିକିମ୍। ଠିକ୍ ଅଛି, ଆନ୍ସର୍ ହେବ ସିକିମ୍ ସରକାର ଲଞ୍ଚ କରିଛନ୍ତି One Family One Job Plan. Next question, which become the first state in the country to implement 10% reservation for economically weaker section in the general category? ମାନେ 10% ରିଜର୍ଭେସନ୍ ହେଇଛି, ସେଟା କେଉଁ ଷ୍ଟେଟ୍ ଫାଷ୍ଟ ଇମ୍ପ୍ଲିମେଣ୍ଟ କରିଥିଲା? ଏଇଟା କରିଥିଲା ଗୁଜରାଟ। ଠିକ୍ ଅଛି, ଆନ୍ସର୍ ହେବ ଗୁଜରାଟ ରାଜ୍ୟ ପ୍ରଥମେ ଇମ୍ପ୍ଲିମେଣ୍ଟ କରିଥିଲା 10% reservation for economically ଯେଉଁ ୱିକର ସେକ୍ସନ୍ ଅଛି ତାଙ୍କର କ୍ୟାଟାଗୋରୀ ପାଇଁ। Next question, where was the ninth International Micro Irrigation Conference 2019 organized on modern agriculture on 16 to 18 January? ମାନେ International Micro Irrigation Conference 2019 କେଉଁଠି ହେଇଥିଲା ଏଇଟା? ଏଇଟା ହେଇଥିଲା ଆପଣଙ୍କ ଔରଙ୍ଗାବାଦରେ। ଠିକ୍ ଅଛି, ଆନ୍ସର୍ ହେବ ଔରଙ୍ଗାବାଦ। Next question, where was the 2-day Global Aviation Summit 2019 organize 15 to 16 January? ମାନେ 2 ଦିନ ଧରି ଯେଉଁ ଗ୍ଲୋବାଲ୍ ଏଭିଏସନ୍ ସମିଟ୍ 19 ହେଇଥିଲା, ଏଇଟା କେଉଁଠି ଏଇଟା ହେଇଥିଲା? ହାଇଦ୍ରାବାଦ, ଅହମ୍ମଦାବାଦ, ମୁମ୍ବାଇ, ନ୍ୟୁ ଦିଲ୍ଲୀ। ଏଟା ହେଇଥିଲା ଆପଣଙ୍କ ମୁମ୍ବାଇରେ। ଠିକ୍ ଅଛି, ଆନ୍ସର୍ ହେବ ମୁମ୍ବାଇରେ। ମାଇକ୍ରୋ ଇରିଗେସନ୍ କନଫରେନ୍ସ ହେଇଥିଲା ଆପଣଙ୍କର ଔରଙ୍ଗାବାଦରେ, ଆଉ ଗ୍ଲୋବାଲ୍ ଏଭିଏସନ୍ ସମିଟ୍ ହେଇଥିଲା ଆପଣଙ୍କର ମୁମ୍ବାଇରେ। ଠିକ୍ ଅଛି, ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ହେଲା, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ନହେଲେ ଆପଣ ଡବଲ୍ ଡବଲ୍ ଡଟ୍, ଠିକ୍ ଅଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ଆପଣ ଯାଇକି ଦେଖନ୍ତୁ, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। Okay, thank you.